ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଏକ ଲଘୁଚାପ, ଯାହା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଉତ୍ତର ପୂର୍ବ ବଙ୍ଗୋପସାଗରର ମିଆଁମାର ଉପକୂଳରେ ଶୁକ୍ରବାର ଦିନ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି। ଏହାର ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନାଟି ରହିଛି। ଘନୀଭୂତ ହେବା ପରେ ଏହା ଗତିପଥ ବିଷୟରେ ଅଧିକ ତଥ୍ୟ ମିଳିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବଙ୍ଗୋପସାଗରର ଉତ୍ତର ପୂର୍ବ ଅଞ୍ଚଳରେ ତାପମାତ୍ରା ଅଧିକ ରହିଥିବାରୁ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଅଛି। ତେବେ ଏହା ପ୍ରଭାବ ମୌସୁମୀ ବାୟୁ ଉପରେ କ'ଣ ରହିବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ଆଗକୁ ସୂଚନା ଦିଆଯିବ। ଅନ୍ୟପଟେ ଓଡ଼ିଶାରେ ଏବେ ଜୁନ୍ 12 ତାରିଖ ଯାଏଁ ଖରା ଏବଂ କାଳବୈଶାଖୀର ପ୍ରଭାବ ଜାରି ରହିବ। ରାଜ୍ୟରେ ଦିନ ସମୟରେ ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳି ମଧ୍ୟ ହେବ। ଏହା ସହିତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଜୁନ୍ 13 ତାରିଖ ପରେ ରାଜ୍ୟରେ ଖରା କମିବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ମୋ ଘର ଯୋଜନାରେ ଅଧାଗଢ଼ା ଗୃହ ନିର୍ମାଣକୁ ପ୍ରାଥମିକତା, ଉପକୃତ ହେବେ 1,74,000 ହିତାଧିକାରୀ। ତେବେ ପୂରଣ ହେବ ସ୍ୱପ୍ନ, ଘର ପାଇଁ ଆଉ ଚିନ୍ତାରେ ରହିବେନି ନିମ୍ନ ଏବଂ ମଧ୍ୟବିତ୍ତ ପରିବାର। ବିଭିନ୍ନ ଯୋଜନାରେ ରାଜ୍ୟରେ 1,74,000 ହିତାଧିକାରୀଙ୍କ ଘର ଅଧା ନିର୍ମାଣ ହୋଇ ବର୍ଷ ବର୍ଷ ଧରି ପଡ଼ି ରହିଅଛି। ରାଜ୍ୟ ସରକାରଙ୍କ ମୋ ଘର ଯୋଜନା ଏହିସବୁ ଘରକୁ ସମ୍ପୂର୍ଣ୍ଣ କରିବାରେ ବଡ଼ ସହାୟକ ହେବ। ବିଧାନସଭାର ସମ୍ପୃକ୍ତ ଷ୍ଟାଣ୍ଡିଂ କମିଟି ବୈଠକରୁ ଏନେଇ ପଞ୍ଚାୟତିରାଜ ବିଭାଗକୁ ପ୍ରସ୍ତାବ ଦିଆଯାଇଅଛି। ଏହା ସହିତ ଏହି କମିଟି ବନ୍ୟା ପ୍ରବଣ ଅଞ୍ଚଳ, ସ୍ୱାଭିମାନ ଅଞ୍ଚଳରେ ଗୃହ ନିର୍ମାଣ ପାଇଁ ଗୁରୁତ୍ୱ ପ୍ରସ୍ତାବ ଦେଇଛି କମିଟି। ମୋ ଘର ଯୋଜନା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସକୁ କମିଟି ଧନ୍ୟବାଦ ଦେବା ସହିତ ଲୋକମାନେ କିପରି ସହଜରେ ସୁବିଧା ପାଇବେ ତା ଉପରେ ଗୁରୁତ୍ୱ ଦେବାକୁ କମିଟି ପରାମର୍ଶ ଦେଇଅଛି। ପରବର୍ତ୍ତୀ ଖବର, ଆହୁରି ଘନୀଭୂତ ହେବ ବାତ୍ୟା ବିପର୍ଯ୍ୟୟ, ଆଜିଠୁ ବଢ଼ିବ ପବନର ବେଗ। ତେବେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ କ୍ରମଶଃ ଘନୀଭୂତ ହେବାରେ ଲାଗିଛି। ବର୍ତ୍ତମାନ ଭୀଷଣ ବାତ୍ୟାର ରୂପ ନେଇଥିବା ବିପର୍ଯ୍ୟୟ ଆଗାମୀ 36 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ। ଅତ୍ୟନ୍ତ ଭୀଷଣ ରୂପ ଧାରଣ କରି ଏହା ଉତ୍ତର ପଶ୍ଚିମ ଦିଗରେ ଆସନ୍ତା 2 ଦିନ ଯାଏଁ ଗତି କରିବ। ଆଜିଠାରୁ ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ପବନର ବେଗ ବୃଦ୍ଧି ପାଇବ। ପବନର ଘଣ୍ଟା ପ୍ରତି ବେଗ 155ରୁ 165 ଏବଂ ବେଳେବେଳେ ଏହା 180 ମଧ୍ୟ ଛୁଇଁବ। ଜୁନ୍ 11ରୁ ପବନର ବେଗ ହ୍ରାସ ପାଇବ। ପ୍ରଥମେ ପବନର ଘଣ୍ଟା ପ୍ରତି ବେଗ 145ରୁ 155 ରହିବ। ଏହାପରେ ପୁଣି ହ୍ରାସ ପାଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନଟି କରିଛି। ବାତ୍ୟା ବିପର୍ଯ୍ୟୟ ପାଇଁ ମୌସୁମୀ କେରଳ ଛୁଇଁବା ବିଳମ୍ବ ହୋଇଥିଲା। ତେବେ ଆଜି ମୌସୁମୀ କେରଳ ସ୍ପର୍ଶ କରିସାରିଅଛି। ପରବର୍ତ୍ତୀ ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଗଣିବେ ଦଣ୍ଡ, 23ରୁ ସ୍ପେଶାଲ ଡ୍ରାଇଭ୍। ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିବା ଗାଡ଼ି ଚାଳକମାନଙ୍କୁ ଦିଆଗଲା ଚେତାବନୀ। ଆସନ୍ତା 23 ତାରିଖରୁ କଡ଼ାକଡ଼ି ହେବ ନମ୍ବର ପ୍ଲେଟ୍ର ଯାଞ୍ଚ। ହାଇ ସିକ୍ୟୁରିଟି ନମ୍ବର ନଥିଲେ ଗଣିବେ ଫାଇନ୍। 5ରୁ 10 ହଜାର ଯାଏଁ ଫାଇନ୍ ଆଦାୟ କରିବ ଇ ଚାଲାଣ। ଏଥିପାଇଁ ସ୍ୱତନ୍ତ୍ର ଅଭିଯାନ ଚଳାଇବେ ରାଜ୍ୟ ପରିବହନ ବିଭାଗ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇଥିବାର ଅବଧି ଫେବୃଆରୀରୁ ସରିଅଛି। ଜୁନ୍ 23ରୁ ପୁଣି ନମ୍ବର ପ୍ଲେଟ୍ ଯାଞ୍ଚ କରାଯିବ। ସ୍ପେଶାଲ ଡ୍ରାଇଭ୍ କରି ଯାଞ୍ଚ ହେବ ଗାଡ଼ି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଲାଗୁ ହେବ ଫାଇନ୍। 5ରୁ 10 ହଜାର ଯାଏଁ କଟିବ ଇ ଚାଲାଣ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଖୋଲିବ 50ଟି ନୂଆ ମେଡିକାଲ କଲେଜ, ବଢ଼ିବ 895 MBBS seat. ତେବେ ଚଳିତ ବର୍ଷ ଦେଶରେ 50ଟି ନୂତନ ମେଡିକାଲ କଲେଜ ଖୋଲିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂତ୍ରରୁ ଜଣାପଡ଼ିଅଛି। ଏହି କଲେଜଗୁଡ଼ିକରେ 30ଟି ସରକାରୀ ଥିବାବେଳେ 20ଟି ଘରୋଇ କଲେଜ ହେବ। ଏହି କଲେଜଗୁଡ଼ିକ ଖୋଲିବା ସହିତ ଦେଶରେ ୟୁଜି ମେଡିକାଲ ପାଠ୍ୟକ୍ରମରେ ଆଡମିସନ ପାଇଁ ସିଟ୍ ସଂଖ୍ୟା ବୃଦ୍ଧି ପାଇବ। ସେହିଭଳି ଭାରତରେ 8195ଟି ସିଟ୍ ପାଇଁ ମେଡିକାଲ ସିଟ୍ 1,07,658 ହେବ। ବର୍ତ୍ତମାନ ଭାରତରେ 702ଟି ମେଡିକାଲ କଲେଜ ରହିଅଛି। ପରବର୍ତ୍ତୀ ଖବର, ଚଳିତ ଖରିଫ ଋତୁରୁ ରାଜ୍ୟର କୃଷକମାନଙ୍କୁ 20,000 କୋଟିରୁ ଅଧିକ ଟଙ୍କା କୃଷି ଋଣ ପ୍ରଦାନ କରାଯିବ। ତେବେ ଚଳିତ ବର୍ଷ ଖରିଫ ଋତୁରେ ରାଜ୍ୟ ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ 20,792 କୋଟି ଟଙ୍କାର କୃଷି ଋଣ ଯୋଗାଇ ଦିଆଯିବ। କୃଷି ବିଭାଗ ପକ୍ଷରୁ ପ୍ରସ୍ତୁତ ଖରିଫ ଋତୁରେ ଚଳିତ ବର୍ଷ 116,42,000 ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନର ଲକ୍ଷ୍ୟ ରଖାଯାଇଅଛି। କୃଷକଙ୍କ ଆୟ ବୃଦ୍ଧି ପାଇଁ ତୈଳବୀଜ, ପନିପରିବା, ଫସଲ ଏବଂ ମସଲା ଉତ୍ପାଦନ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଅଛି। ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ସ୍ୱାଭାବିକ ମୌସୁମୀ ବର୍ଷାର ପୂର୍ବାନୁମାନ ଅନୁଯାୟୀ ଏହିସବୁ ଫସଲ ଉତ୍ପାଦନ ଲକ୍ଷ୍ୟ ରଖାଯାଇଅଛି। ପରବର୍ତ୍ତୀ ଖବର, ଆଜି ପୁଣି ସୁନା ଏବଂ ରୂପା ଦରରେ ବୃଦ୍ଧି, କିଣିବା ଆଗରୁ ଜାଣି ନିଅନ୍ତୁ ରେଟ୍। ତେବେ ସ୍ତ୍ରୀ ଲୋକମାନେ ସମସ୍ତେ ଗହଣା ପିନ୍ଧିବା ପାଇଁ ଭଲ ପାଆନ୍ତି। ସ୍ତ୍ରୀମାନେ ଗହଣା ପିନ୍ଧିଲେ ଅତ୍ୟଧିକ ସୁନ୍ଦର ଦେଖାଯାଇଥାନ୍ତି। ବିବାହ ସିଜିନରେ ସୁନା ଏବଂ ରୂପାର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଥାଏ। ଆଜି ପୁଣି ଥରେ ଦର ବୃଦ୍ଧି ହୋଇଛି ସୁନା ଏବଂ ରୂପାର। ସୁନାର ମୂଲ୍ୟ 370 ଟଙ୍କା ବୃଦ୍ଧି ହୋଇଥିବା ବେଳେ ରୂପାର ମୂଲ୍ୟ 1600 ଟଙ୍କା ବୃଦ୍ଧି ପାଇଛି। ଆଜି ସୁନାର ଦର ଏମ୍ସିଏକ୍ସରେ ବୃଦ୍ଧି ପାଇ 10 ଗ୍ରାମ ପିଛା 59,934 ଟଙ୍କା ରହିଥିବା ବେଳେ ଅପରାହ୍ନରେ ଏହାର ଦର ସାମାନ୍ୟ ହ୍ରାସ ପାଇ 59,882 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ନିୟମ ଉଲ୍ଲଂଘନ କରି ଗାଡ଼ି ଉପରେ ଲାଗିଥିବା ଫାଇନ୍ ଛାଡ଼ କଲେ। ତେବେ ଦେଶରେ ଦୁର୍ଘଟଣା ତଥା ଯାନବାହନକୁ ରୋକିବା ପାଇଁ ସରକାର ଅନେକ ପଦକ୍ଷେପ ନେଉଅଛନ୍ତି। ଏହାରି ଅଧୀନରେ ଦେଶରେ ସବୁ ରାଜ୍ୟରେ କଡ଼ା ଟ୍ରାଫିକ୍ ନିୟମ କାର୍ଯ୍ୟକାରୀ କରାଯାଉଅଛି। ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଟ୍ରାଫିକ୍ ନିୟମ ଅନୁଯାୟୀ ମୋଟା ଅଙ୍କର ଚାଲାଣ ଲଗାଉଅଛନ୍ତି। ଏହାରି ମଧ୍ୟରେ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ସରକାର ଦେଉଛନ୍ତି। ଉତ୍ତରପ୍ରଦେଶର ଯୋଗୀ ସରକାର ଲୋକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରି 2017ରୁ 2021 ମଧ୍ୟରେ ଯାନବାହନ ଉପରେ ବିଚାରାଧୀନ ସମସ୍ତ ଟ୍ରାଫିକ୍ ଚାଲାଣରୁ ବାତିଲ କରିଛନ୍ତି। ପରବର୍ତ୍ତୀ ଖବର, କୋଭିଡ-19, ଦେଶରେ 169 ନୂତନ ଆକ୍ରାନ୍ତ ଚିହ୍ନଟ। ତେବେ 24 ଘଣ୍ଟାରେ ରିପୋର୍ଟ କରାଯାଇଥିବା ଦୁଇଟି ମୃତ୍ୟୁକୁ ମିଶାଇ ଦେଶରେ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,31,888ରେ ପହଞ୍ଚିଅଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,44,58,019। ସମ୍ପ୍ରତି ଦେଶରେ ସୁସ୍ଥତା ହାର 98.81% ରହିଛି। ଏଛଡ଼ା ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2555କୁ ହ୍ରାସ ପାଇଥିବା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପ୍ରସ୍ତୁତି, ସାରା ସହରକୁ ଜଗିବେ 180ଟି ପ୍ଲାଟୁନ୍ ପୋଲିସ ଫୋର୍ସ। ତେବେ ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ଆସନ୍ତା ଜୁନ୍ 20 ତାରିଖରେ ବଡ଼ଦାଣ୍ଡରେ ଗଡ଼ିବ ମହାପ୍ରଭୁଙ୍କ ତିନୋଟି ରଥ। ତେଣୁ ଏହି ପର୍ବ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିସାରିଛି ଓଡ଼ିଶା ପୋଲିସ। ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ଶେଷ କରିବା ପାଇଁ ଅଣ୍ଟା ଭିଡ଼ିଛି ପୁଣି ଥରେ ପ୍ରଶାସନ। ତେଣୁ ଏଥିପାଇଁ ପ୍ରଶାସନ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିସାରିଛି। ରଥଯାତ୍ରା ସମୟରେ ପୁରୀ ସହର ପାଇଁ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ପରବର୍ତ୍ତୀ ଖବର, ବାହାନଗା ହାଇସ୍କୁଲ 5ଟି ଉପକ୍ରମରେ ଆଦର୍ଶ ସ୍କୁଲ ଭାବରେ ଗଢ଼ିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ତେବେ ବାହାନଗା ହାଇସ୍କୁଲରେ ହେବ ପୁନଃ ନିର୍ମାଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିଷ୍ପତ୍ତି ନେଇଛନ୍ତି। 5ଟି ଉପକ୍ରମରେ ଏହାକୁ ଏକ ମଡେଲ ସ୍କୁଲ କରାଯିବ। ବାଲେଶ୍ୱର ଜିଲ୍ଲା ବାହାନଗା ହାଇସ୍କୁଲ ତଥା ଏହାର ପରିସରରେ ଥିବା ପ୍ରାଥମିକ ଏବଂ ଏଲିମେଣ୍ଟାରୀ ସ୍କୁଲ ଘରକୁ ସମ୍ପୂର୍ଣ୍ଣ ଭଙ୍ଗାଯିବ। 5ଟି ଉପକ୍ରମରେ ଏହାର ପୁନଃ ନିର୍ମାଣ କରାଯିବା ସହିତ ଏହାକୁ ଏକ ଆଦର୍ଶ ସ୍କୁଲ ଭାବରେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଅଛନ୍ତି। ପରବର୍ତ୍ତୀ ଖବର, ଆଗାମୀ ଜୁଲାଇ 15 ତାରିଖ ସୁଦ୍ଧା ଚନ୍ଦ୍ରଯାନ 3 ମିଶନର ଶୁଭାରମ୍ଭ। ତେବେ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି, ଆଗାମୀ ଜୁଲାଇ 15 ସୁଦ୍ଧା ଚନ୍ଦ୍ରଯାନ 3 ମିଶନର ଶୁଭାରମ୍ଭ କରିବାକୁ ଯୋଜନା କରାଯାଉଅଛି। ଚନ୍ଦ୍ରପୃଷ୍ଠରେ ସ୍ଥାପନ କରିବା ହେଉଛି ଏହି ମିଶନର ମୂଳ ଲକ୍ଷ୍ୟ। ଗତକାଲି ବେଙ୍ଗାଲୁରୁଠାରେ ମହାକାଶ ଯାନ ମିଶନ ସମ୍ପର୍କିତ ଏକ ଆନ୍ତର୍ଜାତିକ ସମ୍ମିଳନୀରେ ଉଦ୍ବୋଧନ ଦେବା ଅବସରରେ ଶ୍ରୀ ସୋମନାଥ ସାମ୍ବାଦିକମାନଙ୍କୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅର୍ବିଟର, ଲ୍ୟାଣ୍ଡର, ରୋଭର ଏବଂ ପ୍ରପଲସନ ମଡ୍ୟୁଲର ବିଭିନ୍ନ ପରୀକ୍ଷଣ କରାଯାଉଅଛି ଏବଂ ଏସବୁକୁ LVM3ର ରକେଟରେ ସଂଯୋଗ କରାଯିବ। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ତେବେ ଆଉ ଦିନ କେଇଟା ପରେ ଅନୁଷ୍ଠିତ ହେବ ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ଗୋଟିଏ ପଟେ ତିନୋଟି ରଥ ଏବେ ଅର୍ଦ୍ଧନିର୍ମିତ ଅବସ୍ଥାରେ, ଅନ୍ୟପଟେ ରଥ ଭିଡ଼ କାର୍ଯ୍ୟ। ପୁରୀରେ ଗତକାଲି ରାତିରେ ପହଞ୍ଚିଛି ରଥର ଦଉଡ଼ି। ଚଳିତ ରଥଯାତ୍ରା ପାଇଁ ପ୍ରତିବର୍ଷ ଭଳି ପୁରୀ ଜିଲ୍ଲା ଚନ୍ଦନପୁର ନିକଟରେ ଥିବା ବୀର ପ୍ରତାପପୁର ରଥ ତତ୍ତ୍ୱାବଧାନକାରଙ୍କ ନିର୍ଦ୍ଦେଶରେ ପୁରୀ ବୀର ପ୍ରତାପପୁରରେ ଥିବା ଓଡ଼ିଶା ସମବାୟ ଏକତା ନିଗମ ପକ୍ଷରୁ ପ୍ରସ୍ତୁତ 24 ଗୋଟି ଦଉଡ଼ି ଆସି ପହଞ୍ଚିଅଛି।
ଆଜି ସେସବୁକୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ରଖାଯାଇଅଛି। ପରବର୍ତ୍ତୀ ଖବର, ହାହାକାର ପରିସ୍ଥିତି, ଅଟା ପାଇଁ ପାକିସ୍ତାନରେ 144 ଧାରା ଜାରି। ତେବେ ଗୋଟିଏ ପଟେ ପାକିସ୍ତାନର ରାଜନୈତିକ ସ୍ଥିରତା ଦେଖାଯାଇଥିବା ବେଳେ ଅନ୍ୟପଟେ ପାକିସ୍ତାନର ଖାଦ୍ୟଦ୍ରବ୍ୟକୁ ନେଇ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଖାଦ୍ୟ ପରିସ୍ଥିତି ପାଇଁ ଅଟାର ଘୋର ଅଭାବ ଥିବାରୁ ଅଟା ଚୋରି ଆରମ୍ଭ ହୋଇଯାଇଅଛି। ମିଳିଥିବା ଖବର ଅନୁଯାୟୀ, ଅଟା ଚୋରିକୁ ରୋକିବା ପାଇଁ ପାକିସ୍ତାନର ବାଲୁଚିସ୍ତାନ ପ୍ରଦେଶର ଧାରା 144 ଲାଗୁ କରାଯାଇଛି। ଏକ ସରକାରୀ ଆଦେଶ ଜାରି କରି ସରକାର ଏଥିପାଇଁ ସୂଚନା ଦେଇଛନ୍ତି। ପାକିସ୍ତାନୀ ଗଣମାଧ୍ୟମ ଅନୁଯାୟୀ, ବାଲୁଚିସ୍ତାନରେ ଗହମ ଉତ୍ପାଦିତ ହେଉଛି। ପାକିସ୍ତାନରେ ଅଟା ଅଭାବ ଥିବାରୁ ବାଲୁଚିସ୍ତାନ ସରକାରଙ୍କ ଖାଦ୍ୟ ବିଭାଗ ରାଜ୍ୟ ଉତ୍ପାଦିତ ଗହମ କିମ୍ବା ଅଟା ଚୋରା ଚାଲାଣକୁ ରୋକିବା ପାଇଁ ସମଗ୍ର ରାଜ୍ୟର ଧାରା 144 ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, 3 ମାସରେ କିଲୋ ପିଛା 45 ଟଙ୍କା ବଢ଼ିଲାଣି ହରଡ଼ ଡାଲିର ଦର। ତେବେ ହୁ ହୁ ହୋଇ ବଢ଼ି ଚାଲିଛି ଡାଲିର ଦର। ଗତ 3 ମାସ ମଧ୍ୟରେ କିଲୋ ପିଛା 40ରୁ 45 ଟଙ୍କା ବଢ଼ିଲାଣି ହରଡ଼ ଡାଲି। ଅନ୍ୟ ଡାଲି ଦର କିଲୋ ପିଛା 10ରୁ 15 ଟଙ୍କା ବଢ଼ିବାରୁ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ହେଲେ ହରଡ଼ ଡାଲିର ଅମଳ ସମୟରେ ବି କାହିଁକି ଏ ଦର ବୃଦ୍ଧି? ରାଜ୍ୟ ବ୍ୟବସାୟୀ ସଂଘ ଏଥିପାଇଁ ରିଟେଲ ବ୍ୟବସାୟରେ ଥିବା ବଡ଼ ବଡ଼ କର୍ପୋରେଟ୍ ହାଉସଙ୍କ ହୋର୍ଡିଂକୁ ଦାୟୀ କରିଛି। ଡାଲି ଦରରେ ନିୟନ୍ତ୍ରିତ ବୃଦ୍ଧି। 3 ମାସ ତଳେ ଯେଉଁ ହରଡ଼ ଡାଲିର ଦର 100 ଟଙ୍କା ଥିଲା, ଏବେ ବଢ଼ି ତାହା 145ରେ ପହଞ୍ଚିଅଛି। ଏ ତ ହୋଲସେଲ୍ ରେଟ୍। ରାଜଧାନୀର ଖୁଚୁରା ବଜାରର ହରଡ଼ ଡାଲିର କିଲୋ ପିଛା ଦର 160 ଟଙ୍କା ଛୁଇଁଲାଣି। ପରବର୍ତ୍ତୀ ଖବର, ବଜ୍ରାଘାତରେ ଜଣେ ମୃତ୍ୟୁ, କାଳବୈଶାଖୀରେ ଭାଙ୍ଗିଲା ଘର, ଉପୁଡ଼ିଲା ଗଛ। ତେବେ ବଜ୍ରପାତ ଘଟି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଗତକାଲି ଅପରାହ୍ନ ସମୟରେ କାଳବୈଶାଖୀ ପ୍ରଭାବରେ ଅନେକ ଘର ଭାଙ୍ଗିବା ସହିତ ଗଛ ମଧ୍ୟ ଉପୁଡ଼ି ଯାଇଥିବା ଦେଖାଯାଇଅଛି। ସୂଚନା ଅନୁଯାୟୀ, ବହୁ ବିଳମ୍ବରେ କେରଳକୁ ମୌସୁମୀ ଛୁଇଁଛି। ଅନ୍ୟପଟେ ବିପର୍ଯ୍ୟୟ ବାତ୍ୟା ମୁମ୍ବାଇଠାରୁ ଅଳ୍ପ ଦୂରରେ ରହିଛି। ଏହାରି ମଧ୍ୟରେ ଗତକାଲି କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ଝଡ଼ ତୋଫାନ ହୋଇଥିଲା। ଏହି ସମୟରେ ବଜ୍ରପାତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଘନୀଭୂତ ହେଉଛି ବିପର୍ଯ୍ୟୟ। ଏହା କେତେ ପରିମାଣରେ ଭୟଙ୍କର ରୂପ ନେବ, ତାହା ଆକଳନ କରିହେଉନାହିଁ। ଗୋଆଠାରୁ 840 କିଲୋମିଟର ଥିବାବେଳେ ମୁମ୍ବାଇଠାରୁ 870 କିଲୋମିଟର ଦୂରରେ ଏହା ରହିଅଛି। ଆସନ୍ତା 36 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ଆୟ ସ୍ତରରେ ଛୋଟ ଧରଣର ଅଦଳ ବଦଳ, ଉଚ୍ଚଶିକ୍ଷା ସଚିବ ପଦରୁ ବିଷ୍ଣୁପଦ ସେଠୀଙ୍କ ବଦଳି। ତେବେ ଆୟ ସ୍ତରରେ ରାଜ୍ୟ ସରକାର ଛୋଟ ଧରଣର ଅଦଳ ବଦଳ କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ବିଷ୍ଣୁ ସେଠୀଙ୍କ ବଦଳି କରାଯାଇଅଛି। ତାଙ୍କୁ ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ଏଥିସହିତ ଅରବିନ୍ଦ ଅଗ୍ରୱାଲଙ୍କୁ ଉଚ୍ଚଶିକ୍ଷା ବିଭାଗର ସଚିବ ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଖୁସିର ଖବର, ଏଣିକି ଶସ୍ତାରେ ମିଳିବ ସବୁ ପ୍ରକାର ଔଷଧ, ସରକାର କରୁଛନ୍ତି ଯୋଜନା। ତେବେ ସରକାରଙ୍କ ଦ୍ୱାରା ଚାଲୁ ରହିଥିବା ପ୍ରଧାନମନ୍ତ୍ରୀ ଜନ ଔଷଧି ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ଦେଶରେ ଜନ ଔଷଧି କେନ୍ଦ୍ରଗୁଡ଼ିକର ହେବ ବିସ୍ତାର। ତେଣୁ ଯଥାଶୀଘ୍ର ଆଉ 2000 ନୂଆ ଜନଔଷଧି କେନ୍ଦ୍ର ଖୋଲିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହା କେନ୍ଦ୍ର ଗ୍ରାମୀଣ ଅଞ୍ଚଳରେ ଉପସ୍ଥିତ କୃଷି ଋଣ ସମିତିରେ ଖୋଲାଯିବ। ଏଥିପାଇଁ କୃଷି ଋଣ ସମିତିକୁ ପ୍ରଧାନମନ୍ତ୍ରୀଙ୍କ ମଞ୍ଜୁରୀ ମିଳିସାରିଥିବା କହିଛନ୍ତି ସହକାରିତା ମନ୍ତ୍ରଣାଳୟ। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଏହି ନିଷ୍ପତ୍ତି ପରେ ଆସନ୍ତା ଅଗଷ୍ଟ ସୁଦ୍ଧା ପ୍ରାୟ 1000 ଜନ ଔଷଧି ଖୋଲାଯାଇପାରେ ଏବଂ ଡିସେମ୍ବର ସୁଦ୍ଧା ଅନ୍ୟ ସମସ୍ତ କେନ୍ଦ୍ରଗୁଡ଼ିକ ମଧ୍ୟ ଖୋଲାଯିବାର ଲକ୍ଷ୍ୟ ରଖାଯାଇଅଛି। ଗୃହମନ୍ତ୍ରୀ ଅମିତ ଶାହ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟଙ୍କ ମଧ୍ୟରେ ଆଲୋଚନା ପରେ ଜନ ଔଷଧି କେନ୍ଦ୍ର ଖୋଲିବା ପାଇଁ ପାକ୍ସକୁ ଅନୁମତି ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ରେଳ ଦୁର୍ଘଟଣା ପରେ ହାଇଦ୍ରାବାଦ ଦିଲ୍ଲୀକୁ ବିମାନ ଉଡ଼ାରେ 3 ଗୁଣା ବୃଦ୍ଧି। ତେବେ ବିଶାଖାପାଟଣାରୁ ହାଇଦ୍ରାବାଦ, ନୂଆଦିଲ୍ଲୀ ଏବଂ ଅନ୍ୟ କେତେକ ଗନ୍ତବ୍ୟସ୍ଥଳକୁ ବିମାନ ଭଡ଼ା ଗତ 5 ଦିନ ମଧ୍ୟରେ 2 ଗୁଣରୁ ଅଧିକ ବୃଦ୍ଧି ପାଇଛି। ଏହି ରୁଟ୍ଗୁଡ଼ିକରେ ବିମାନ ଟିକେଟର ଚାହିଦା ଆକାଶ ଛୁଆଁ ହେଉଥିବାରୁ ଏହି ଧାରା ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ, ଗତ ସପ୍ତାହରେ ବାଲେଶ୍ୱର ବାହାନଗାରେ କରମଣ୍ଡଳ ରେଳ ଦୁର୍ଘଟଣା ଯୋଗୁଁ ଏହି ରୁଟ୍ରେ ଚଳାଚଳ କରୁଥିବା ଅଧିକାଂଶ ଟ୍ରେନ୍ ବାତିଲ ହୋଇଥିବାରୁ ବିମାନ ଟିକେଟ ଦର ବୃଦ୍ଧି ପାଇଥିଲା।
ଲାଇନ୍ ପୁନରୁଦ୍ଧାର ପରେ ମଧ୍ୟ ସ୍କୁଲଗୁଡ଼ିକରେ ଗ୍ରୀଷ୍ମ ଛୁଟି ଶେଷ ହୋଇଥିବାରୁ ଏବଂ ଅଧିକାଂଶ ଟ୍ରେନରେ ଟିକେଟ୍ ଉପଲବ୍ଧ ନଥିବାରୁ ବିମାନ ଭଡ଼ା ଆକାଶ ଛୁଆଁ ହେଉଛି। ଟ୍ରାଭେଲ ଏଜେଣ୍ଟ କହିବା ଅନୁଯାୟୀ, ଶନିବାର ସକାଳେ ଟ୍ରେନ୍ ଦୁର୍ଘଟଣା ଖବର ପ୍ରଚାରିତ ହେବା ପରେ ବିମାନ ଭଡ଼ା ବଢ଼ିବାରେ ଲାଗିଥିଲା ଏବଂ ଯାତ୍ରୀମାନେ ବିମାନରେ ଟିକେଟ୍ ଖୋଜିବା ଆରମ୍ଭ କରିଥିଲେ। ବିଶାଖାପାଟଣା ହାଇଦ୍ରାବାଦ ଏବଂ ବିଶାଖାପାଟଣା ନୂଆଦିଲ୍ଲୀ ରୁଟ୍ରେ ବିଳମ୍ବିତ ରାତିରେ ବିମାନ ବ୍ୟତୀତ ଆସନ୍ତା 2 ଦିନ ପର୍ଯ୍ୟନ୍ତ କୌଣସି ସିଧାସଳଖ ବିମାନ ଟିକେଟ୍ ଉପଲବ୍ଧ ନାହିଁ। ଗତ 6 ଦିନ ମଧ୍ୟରେ ଭଡ଼ା ବୃଦ୍ଧି ପାଇଛି ବୋଲି ବିମାନ ଯାତ୍ରୀମାନେ କହିଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଅଡୁଆରେ ଟ୍ରମ୍ପ, ସମ୍ବେଦନଶୀଳ ସରକାରୀ କାଗଜପତ୍ର ରଖିଥିବାର ଅଭିଯୋଗ। ତେବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଛାଡ଼ିବା ପରେ ନିଜ ପାଖରେ କେତେକ ସମ୍ବେଦନଶୀଳ ସରକାରୀ କାଗଜପତ୍ର ରଖିଥିବା ଜଣାପଡ଼ିବା ପରେ ତାଙ୍କୁ ଦୋଷାରୋପ କରାଯାଇଅଛି। ସଂଘୀୟ ଯାଞ୍ଚ ପ୍ରକ୍ରିୟାରେ ଏହା ସ୍ପଷ୍ଟ ହୋଇଥିବା ଜଣାପଡ଼ିଛି। ଶ୍ରୀ ଟ୍ରମ୍ପ ଶତାଧିକ ସରକାରୀ କାଗଜପତ୍ର ନିଜ ପାଖରେ ରଖିଥିବା ସହ ମିଥ୍ୟା ବୟାନ ଦେଇଥିବା ଅଭିଯୋଗ ହୋଇଛି। ରାଷ୍ଟ୍ରପତି ଏହାପରେ ସେ ହ୍ୱାଇଟ୍ ହାଉସ୍ରୁ ଅନେକ ସରକାରୀ କାଗଜପତ୍ର ନେଇ ଫ୍ଲୋରିଡା ସ୍ଥିତ ରିସୋର୍ଟରେ ରହିଥିବାରୁ ଯାଞ୍ଚରୁ ସ୍ପଷ୍ଟ ହୋଇଛି। ଏହା ମଧ୍ୟରେ ଅଭିଯୋଗ ହୋଇଛି ଯେ ଶ୍ରୀ ଟ୍ରମ୍ପ ଯାଞ୍ଚ କାର୍ଯ୍ୟରେ ହସ୍ତକ୍ଷେପ କରିଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।